ଆକ୍ରମଣର ମାଷ୍ଟର ମାଇଣ୍ଡ ଘାଜି ରସିଦ ଓ ଇମ୍ରାନ ମୃତ। ଫିଙ୍ଗଲିନାରେ ଆତଙ୍କୀ ଯବାନ ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟରେ ମେଜରଙ୍କ ସମେତ 5 ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜୋରଦାର। ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିବାଦ, ଶହୀଦକୁ ସମ୍ମାନ ଜଣାଇ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ବନ୍ଦ ପାଳନ। ଦେଶବ୍ୟାପୀ ଦୋକାନ ବଜାର ବନ୍ଦ। ଆଜି ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବୌଦ୍ଧ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ 970 କୋଟି ଟଙ୍କା ବ୍ୟୟରେ 130ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଜେପିର ମେରା ପରିବାର ଭାଜପା ପରିବାର କାର୍ଯ୍ୟକ୍ରମ। ନିଜ ଘରେ ପତାକା ଲଗାଇ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ନିକଟତର ହେବାକୁ ବିଜେପିର ପ୍ରୟାସ। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ରେଙ୍ଗାଲି ବାସଚ୍ୟୁତ ସୁରକ୍ଷା ସମିତିର ଆନ୍ଦୋଳନ। ପୁରୁଣାଗଡ଼ଠାରେ ଜାତୀୟ ରାଜପଥ ରାସ୍ତା ଅବରୋଧ। 12 ଜଣଙ୍କୁ ଉଠାଇ ନେଲା ପୋଲିସ। ଆଜିଠୁ ଢେଙ୍କାନାଳରେ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ମହିମା ଗାଦି। ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ଭିଡ଼। ସନ୍ଧ୍ୟାରେ ହେବ ଝାଡ଼ଦୀପ ପ୍ରଜ୍ୱଳିତ।